ସ୍ୱାସ୍ଥ୍ୟ ପାଇଁ ଉପକାରୀ ମନ୍ଦାର ଫୁଲ। ଅନେକ ରୋଗର ସଞ୍ଜୀବନୀ ସାଜେ ଏହାର ପତ୍ର। ଆସନ୍ତୁ ଜାଣିବା କେତେ ଉପକାରୀ ମନ୍ଦାର ଗଛ। ବିଭିନ୍ନ ଫୁଲ ଭିତରେ ଅନେକ ଔଷଧୀୟ ଗୁଣ ରହିଥାଏ। ସେଥିମଧ୍ୟରୁ ମନ୍ଦାର ଫୁଲ ଅନ୍ୟତମ। ଦେବୀ ଦେବତାଙ୍କ ପ୍ରିୟ ବ୍ୟତୀତ ଆୟୁର୍ବେଦରେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, କାରଣ ଏଥିରେ ପ୍ରଚୁର ପରିମାଣରେ ଔଷଧୀୟ ଗୁଣ ଭରି ରହିଛି। ଆୟୁର୍ବେଦ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଏହାର ନିୟମିତ ସେବନ କରିବା ଦ୍ୱାରା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାଛଡ଼ା ମନ୍ଦାର ଗଛର ପ୍ରାୟ ସବୁ ଅଂଶ ବିଭିନ୍ନ ଉପାୟରେ ବେଶ୍ ପ୍ରଭାବଶାଳୀ ହୋଇଥାଏ। ମନ୍ଦାର ଗଛର ଚେର, ପତ୍ର, ଛାଲକୁ ଅନେକ ରୋଗର ଔଷଧ ରୂପରେ ବ୍ୟବହାର କରାଯାଏ। ଏଥିରେ କ୍ୟାଲସିୟମ, ଲୌହସାର, ଭିଟାମିନ୍ ସି ଓ ଫାଇବର ଭରପୁର ମାତ୍ରାରେ ରହିଥାଏ। ଏହାଛଡ଼ା ଆଣ୍ଟି ଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା ଶରୀରର ପାଚନ କ୍ରିୟାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମନ୍ଦାର ଫୁଲର ଉପାଦେୟତା। କେଶରେ ଚମକ ଆଣେ ମନ୍ଦାର ଫୁଲ। ଶୁଖିଲା କେଶ ବହୁତ ମଇଳା ଏବଂ ଖରାପ ଦେଖାଯାଇଥାଏ। ତେଣୁ କେଶକୁ ପୋଷଣ ଏବଂ ଉଜ୍ଜ୍ୱଳ କରିବା ପାଇଁ ମନ୍ଦାର ଫୁଲ ଲାଭଦାୟକ ହୋଇଥାଏ। ଏଥିପାଇଁ 2 ଚାମଚ ମନ୍ଦାର ଫୁଲ ଗୁଣ୍ଡ ଏବଂ ଆଲୋଭେରା ଜେଲ୍ ମିଶାଇ ଏହାକୁ 30 ମିନିଟ୍ କିମ୍ବା ଶୁଖିବା ପର୍ଯ୍ୟନ୍ତ କେଶରେ ଲଗାଇ ରଖନ୍ତୁ। ପରେ ଏହାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା କେଶରେ ଚମକ ଆସିଥାଏ ଏବଂ ଝଡ଼ିବା ସମସ୍ୟା ଦୂର ହୋଇଥାଏ। କେଶ ସୁନ୍ଦର, ଘନ, ନରମ ହେବାରେ ସାହାଯ୍ୟ କରିଥାଏ। ଖାଲି ସେତିକି ନୁହେଁ, ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ମଧ୍ୟ ମନ୍ଦାର ଫୁଲ ବେଶ୍ ସହାୟକ ହୋଇଥାଏ। ମନ୍ଦାର ପତ୍ର ବ୍ୟବହାର କରିବା ଦ୍ୱାରା ବ୍ରଣ, କଳା ଦାଗ ଓ ଚିହ୍ନ ଦୂର ହୋଇଥାଏ। ମନ୍ଦାର ପତ୍ର ଫ୍ରି ରାଡିକାଲ୍ସ ଦୂର କରେ। ଆଣ୍ଟି ଏଜିଂ ସମସ୍ୟା ପାଇଁ ଔଷଧ ଭାବେ କାମ ଦେଇଥାଏ ଏହି ମନ୍ଦାର ଗଛର ପତ୍ର। ଏହା ସହ ଡାଇବେଟିସ୍ ଓ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଏହି ମନ୍ଦାର ଫୁଲର ଚା ବେଶ୍ ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା ସୁଗାର ନିୟନ୍ତ୍ରଣ ହେବା ସହିତ ଏହି ଚା ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିସହିତ ମହିଳାଙ୍କ ମାସିକ ଋତୁସ୍ରାବ ଜନିତ ଅସୁବିଧା ଥିଲେ ଏହାର ପ୍ରତିକାର ପାଇଁ ମନ୍ଦାର ଗଛ କାମରେ ଆସିଥାଏ। ଖାଲି ସେତିକି ନୁହେଁ, ଆଣ୍ଠୁଗଣ୍ଠି ଫୁଲା, ଆଜମା, ଆର୍ଥ୍ରାଇଟିସ୍, କୋଲେଷ୍ଟେରଲ ଭଳି ଅନେକ ରୋଗର ସଞ୍ଜୀବନୀ ସାଜିଥାଏ ଏହି ମନ୍ଦାର ଫୁଲ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।